ଦେଖ, 37 ନମ୍ବରରେ କ୍ୱେଶ୍ଚନ୍ ଅଛି, tan theta plus sin theta is equal to m O tan theta minus sin theta is equal to n ହେଲେ ପ୍ରମାଣ କର ଯେ m square minus n square is equal to 4 into square root of m n। ଦେଖ, ଏଇ ପ୍ରକାର ଯେଉଁ କ୍ୱେଶ୍ଚନ୍ ଅଛି, ଆମେ ଏଠି LHSରୁ ହିଁ ଆରମ୍ଭ କରିବା। ପ୍ରମାଣ କରିବା ପାଇଁ ପଡ଼ିବ ଏଇଟା। LHS ରହିଛି m square minus n square, RHSରେ ଅଛି 4 into square root of m n। ତ LHSରୁ ଆରମ୍ଭ କରିବା। LHS କାଢ଼ିକି ଆମେ ରଖିଦେବା। ତାପରେ ପୁଣି RHSକୁ ଆରମ୍ଭ କରିବା, RHSକୁ ମଧ୍ୟ କାଢ଼ିକି ରଖିଦେବା। LHSରେ ଯାହା ବାହାରିବ, RHSରେ ବି ସେୟା ବାହାରିବ। ତାପରେ ପ୍ରମାଣିତ ଲେଖିଦେବା। ହେଲା? ଦେଖ, ଯେତେବେଳେ LHSରୁ ଆରମ୍ଭ କରିବା, ଏମ୍ ଜାଗାରେ tan theta plus sin theta ପକାଇବା, ପୁଣି ଏନ୍ ଜାଗାରେ ପକାଇବା tan theta minus sin theta। ଆରମ୍ଭ କରୁଛି ଆନ୍ସର୍। ଦେଖ, ଫାଷ୍ଟ LHSରୁ ଷ୍ଟାର୍ଟ କରିବା। LHS ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ୍। ଦେଖ, LHSରେ ନେବା m square minus n square। ତାପରେ ଦେଖ, ଏମ୍ ସ୍କୋୟାର ଅଛି, ଏମ୍ର ମୂଲ୍ୟ ଦିଆହେଇଛି tan theta plus sin theta ଦିଆଯାଇଛି ଏମ୍ର ମୂଲ୍ୟ। ତେଣୁ ଏମ୍ ଜାଗାରେ ଆମେ ପକାଇବା tan theta plus sin theta। ଦେଖ, ଏଠି ଅଛି ଏମ୍ ସ୍କୋୟାର, ତେଣୁ ଏଠି ଲେଖିବା ଟାନ୍ ଥିଟା ପ୍ଲସ୍ ସାଇନ୍ ଥିଟାର ହୋଲ୍ ସ୍କୋୟାର। ଏମ୍ ଜାଗାରେ ଲେଖିଲେ tan theta plus sin theta square ଯେହେତୁ ଅଛି, ୟାର ଆମେ ହୋଲ୍ ସ୍କୋୟାର କଲେ। ବ୍ରାକେଟ୍ ଦେଇକି ସ୍କୋୟାର ଲେଖିଲି କାହିଁକି ନା ଏଠି ଦୁଇଟା ପଦ ରହିଛି ବୋଲି। ଟାନ୍ ଥିଟା ଗୋଟେ ଅଛି ଆଉ ଗୋଟେ ପ୍ଲସ୍ ସାଇନ୍ ଥିଟା ଅଛି। ତାପରେ ଏଠି ମାଇନସ୍ ଅଛି, ମାଇନସ୍ ଚିହ୍ନ ଦେଲେ। ତାପରେ ଅଛି ଏନ୍ ସ୍କୋୟାର। ଦେଖ, ଏନ୍ ସ୍ଥାନରେ ପକାଇବା tan theta minus sin theta। ଏନ୍ର ମୂଲ୍ୟ ଦିଆହେଇଛି ଏଇଟା, ତେଣୁ ଏନ୍ ଜାଗାରେ ଲେଖିଲେ tan theta minus sin theta। କିନ୍ତୁ ଏଠି ରହିଛି ଏନ୍ ସ୍କୋୟାର, ତେଣୁ ଏଇ ଯେଉଁ ଦୁଇଟା ପଦ ଅଛି, ଏହାର ସ୍କୋୟାର, ବ୍ରାକେଟ୍ ଦେଇକି ହୋଲ୍ ସ୍କୋୟାର ଲେଖିଲେ। ତାପରେ ଦେଖ, ଏଇଠି ଗୋଟେ ସୂତ୍ର ପଡ଼ିବ। ଦେଖ, ମନେକର ଟାନ୍ ଥିଟା ହେଉଛି ଏ, ସାଇନ୍ ଥିଟା ହେଉଛି ବି। ତ ଏଠି ବି tan theta a, sin theta b ମନେ କଲେ। ଦେଖ, ଏଇଟା ରହିଛି ଏ ପ୍ଲସ୍ ବି ର whole square minus a minus b ର ହୋଲ୍ ସ୍କୋୟାର ଫର୍ମାଟରେ। ଦେଖ, ବୀଜଗଣିତର ଗୋଟେ ସୂତ୍ର ଅଛି, ସେ ସୂତ୍ରଟା ମୁଁ ଏଠି ଲେଖିଦେଉଛି ଯେ ଏ ପ୍ଲସ୍ ବି ର whole square minus a minus b ର whole square is equal to 4ab। ଏଇଟା ଗୋଟେ ସୂତ୍ର ବୀଜଗଣିତରେ ଅଛି। ତେଣୁ ଏଠି ଟାନ୍ ଥିଟାକୁ ଏ, ସାଇନ୍ ଥିଟାକୁ ବି ଧରିଛନ୍ତି। ତେଣୁ ଏଠି ଲେଖିବା ଆମେ ଡାଇରେକ୍ଟ 4ab। 4 into a ସ୍ଥାନରେ ଲେଖିବା ଟାନ୍ ଥିଟା ଏବଂ ବି ସ୍ଥାନରେ ଲେଖିବା ସାଇନ୍ ଥିଟା। ଏଇ ସୂତ୍ର ଅନୁସାରେ ଏ ପ୍ଲସ୍ ବିର whole square minus a minus Veer whole square ଫର୍ମାଟ୍ରେ ଥିଲା ବୋଲି ତାକୁ ଆମେ ଲେଖିଦେଲେ 4ab। ତାପରେ କ'ଣ କରିବ? ଫୋର୍ ରହିଲା, ଟାନ୍ ଥିଟା ଜାଗାରେ ଲେଖିବ sin theta by cos theta। କାହିଁକି? ଅନୁପାତ ସୂତ୍ର ଅନୁସାରେ ଆମେ ଜାଣିଛନ୍ତି ଯେ sin theta by cos theta is equal to tan theta। ତେଣୁ ଟାନ୍ ଥିଟା ଜାଗାରେ ଆମେ ଲେଖିପାରିବା sin theta by cos theta। ତେଣୁ ଏଇ ଟାନ୍ ଥିଟା ସ୍ଥାନରେ ଲେଖିଲେ sin theta by cos theta into sin theta ଏଠି ଥିଲା, ରହିଲା ସାଇନ୍ ଥିଟା। ବର୍ତ୍ତମାନ ଏ ତିନିଟାକୁ ଗୁଣିଦେବା। ଦେଖ, 4 into sin theta into sin theta, sin theta into sin theta ହେଇଯିବ ସାଇନ୍ ସ୍କୋୟାର ଥିଟା। ଫୋର୍ ରହିଛି, ତେଣୁ ଲେଖିବା 4 sin square theta by ଏଠି ରହିଛି କସ୍ ଥିଟା, ଲେଖିଦେଲେ କସ୍ ଥିଟା। ଦେଖ, LHS ଏତିକି ବାହାରିଲା, LHSକୁ ଏତିକି ଆମେ ରଖିଲେ। ତାପରେ ପୁଣି ଆରମ୍ଭ କରିବା RHSରୁ। RHS, right hand side। ଦେଖ, RHSରେ ରହିଛି ଫୋର୍ ଇଣ୍ଟୁ ଏମ୍ ଏନ୍ର ବର୍ଗମୂଳ ବା square root of m n। ଏଠି କ'ଣ କରିବା? ଫୋର୍ ଲେଖିଲେ, ପୁଣି ଏଠି ଏମ୍ ଜାଗାରେ ଏମ୍ର ମୂଲ୍ୟ ପକାଇବା tan theta plus sin theta ଏବଂ ଏନ୍ ଜାଗାରେ ପକାଇବା tan theta minus sin theta। 4 into square root of m ସ୍ଥାନରେ ପକାଇଲେ tan theta plus sin theta। M ସାଙ୍ଗରେ ଏନ୍ ଗୁଣନ ହେଇକି ଅଛି, ତେଣୁ ଏଠି ଗୁଣନ ଚିହ୍ନ ଦେଲେ। ଏନ୍ ସ୍ଥାନରେ ଲେଖିବା tan theta minus sin theta। ଲକ୍ଷ୍ୟ କର, ଏଠି ବି ଗୋଟେ ସୂତ୍ରରେ ରହିଛି। ଦେଖ, ସେଇ ଟାନ୍ ଥିଟାକୁ ମନେକର ଏ ଧରିଲେ, ସାଇନ୍ ଥିଟାକୁ ମନେକର ବି ଧରିଲେ, ଟାନ୍ ଥିଟାକୁ ଏ, ସାଇନ୍ ଥିଟାକୁ ବି। ଦେଖ, ଏଠି ରହିଛି a plus b into a minus b। ଦେଖ, ବୀଜଗଣିତର ସୂତ୍ର ଅଛି a plus b into a minus b Is equal to a square minus b square. ତେଣୁ ୟା ପାଇଁ ଆମେ ଲେଖିପାରିବା a square minus b square ଫର୍ମାଟ୍ରେ ଟାନ୍ ଥିଟାର ସ୍କୋୟାର ମାଇନସ୍ ସାଇନ୍ ଥିଟାର ସ୍କୋୟାର ବା tan square theta minus tan sine square theta। ତ ଏଠି ଲେଖିବା ଫୋର୍ ଇଣ୍ଟୁ ସ୍କୋୟାର ରୁଟ୍ ଭିତରେ a square minus b square, ସେ ସୂତ୍ର ଅନୁସାରେ ଆସୁଛି। ଏ ସ୍କୋୟାର ଅର୍ଥାତ୍ ଟାନ୍ ଥିଟାର ସ୍କୋୟାର ହେଲା tan square theta minus b square, b square ହେଉଛି ସାଇନ୍ ଥିଟାର ସ୍କୋୟାର, ସାଇନ୍ ସ୍କୋୟାର ଥିଟା। ଦେଖ, ତାପରେ କ'ଣ କରିବା ନା, ଏଇ ଯେଉଁ ଟାନ୍ ସ୍କୋୟାର ଥିଟା ଅଛି, ଟାନ୍ ସ୍କୋୟାର ଥିଟା ଜାଗାରେ ଲେଖିବା sine square theta by cos square theta। ଦେଖ, ମୁଁ ଲେଖୁଛି, is equal to four into square root ଭିତରେ ରହିଥିଲା tan square theta minus sine square theta। ଦେଖ, ଅନୁପାତ ସୂତ୍ର ଅନୁସାରେ ଆମେ ଜାଣିଛନ୍ତି tan theta is equal to sine theta by cos theta। ତେଣୁ ଟାନ୍ ସ୍କୋୟାର ଥିଟା ଯଦି ହେଇଯିବ, ଏଠି ସ୍କୋୟାର ହେଇଗଲେ sine square theta by cos square theta, ଏ ଦୁଇଟାର ମଧ୍ୟ ସ୍କୋୟାର ହେଇଯିବ। ତେଣୁ ଟାନ୍ ସ୍କୋୟାର ଥିଟା ସ୍ଥାନରେ ଲେଖିବା sine square theta by cos square theta minus ଏଠି ରହିଥିଲା ସାଇନ୍ ସ୍କୋୟାର ଥିଟା, ସେଇ ସାଇନ୍ ସ୍କୋୟାର ଥିଟା ରହିଲା। ସାଇନ୍ ସ୍କୋୟାର ଥିଟା ତଳେ କିଛି ନାହିଁ, ହର ଆମେ ଏକ ନେଇପାରିବା। ତାପରେ ଦେଖ, ଫୋର୍ ଇଣ୍ଟୁ ଏ ଦୁଇଟାକୁ ଭଗ୍ନାଂଶ ଫେଡ଼ାଣ ଯେମିତି କରାଯାଏ, ସେମିତି ଭଗ୍ନାଂଶ ଫେଡ଼ାଣ କରିବ। ଲକ୍ଷ୍ୟ କର, କସ୍ ସ୍କୋୟାର ଥିଟା ୱାନ୍ର ଲସାଗୁ, ହରମାନଙ୍କର ଲସାଗୁ ଲେଖାଯାଏ। କସ୍ ସ୍କୋୟାର ଥିଟା ୱାନ୍ର ଲସାଗୁ ହେଉଛି କସ୍ ସ୍କୋୟାର ଥିଟା। ତାପରେ ଲସାଗୁରେ ହରକୁ ହରନ୍ତି। କସ୍ ସ୍କୋୟାର ଥିଟାରେ କସ୍ ସ୍କୋୟାର ଥିଟା ହେଲେ one, one into sine square theta ହେବ ସାଇନ୍ ସ୍କୋୟାର ଥିଟା। ତାପରେ କସ୍ ସ୍କୋୟାର ଥିଟାରେ ୱାନ୍ ହରିଲେ ହେବ cos square theta into sine square theta। ତେଣୁ ଏଠି ଆସିବ ମାଇନସ୍ ଚିହ୍ନ ଦେଲେ sine square theta into cos square theta, sine square theta into cos square theta। ତାପରେ ଲକ୍ଷ୍ୟ କର, ଫୋର୍ ଇଣ୍ଟୁ ସ୍କୋୟାର ରୁଟ୍ ରହିଛି ଦେଲେ, ଏଇ ଦୁଇଟା ଯେଉଁ ପଦ ରହିଛି, ଦେଖ, ଗୋଟେ ପଦ ହେଲା ସାଇନ୍ ସ୍କୋୟାର ଥିଟା, ଆଉ ଗୋଟେ ପଦ ଅଛି minus sine square theta into cos square theta। ତ ଏଇ ଦୁଇଟା ପଦରୁ ସାଇନ୍ ସ୍କୋୟାର ଥିଟା କମନ୍ ଆସିବ। ଦେଖ, ଏଠି ସାଇନ୍ ସ୍କୋୟାର ଥିଟା ଅଛି, ଏଠି ସାଇନ୍ ସ୍କୋୟାର ଥିଟା ଅଛି। ତ ବର୍ତ୍ତମାନ ସାଇନ୍ ସ୍କୋୟାର ଥିଟା ଯଦି କମନ୍ ଅଣାଯାଏ, ତାହେଲେ ଏଠି ଆଉ କିଛି ରହିବନି, ଅର୍ଥାତ୍ ଏକ ରହିବ। ଏକ minus sine square theta common ପଳେଇ ଆସିଛି, ରହିଯାଇଛି କସ୍ ସ୍କୋୟାର ଥିଟା। ତ ଏଠି ଲେଖିବା cos square theta, cos square theta bracket close by ଏଠି ରହିଥିଲା କସ୍ ସ୍କୋୟାର ଥିଟା, ସେୟା ଲେଖିଲେ କସ୍ ସ୍କୋୟାର ଥିଟା। ତାପରେ ଦେଖ, four into sine square theta ରଖିବା, ସ୍କୋୟାର ରୁଟ୍ ଚିହ୍ନ ଦେଲେ ସାଇନ୍ ସ୍କୋୟାର ଥିଟା, ସେମିତି ସାଇନ୍ ସ୍କୋୟାର ଥିଟା ରହିଲା। ୱାନ୍ ମାଇନସ୍ କସ୍ ସ୍କୋୟାର ଥିଟାଟା ହେଉଛି ସାଇନ୍ ସ୍କୋୟାର ଥିଟା। ଦେଖ, ବର୍ଗ ସୂତ୍ର ଅନୁସାରେ ଆମେ ଜାଣିଥିଲେ ଯେ sine square theta plus cos square theta is equal to one। ଏଇଟା ଥିଲା ପ୍ରଥମ ବର୍ଗ ସୂତ୍ର। ତ ଏଇଠୁ ଆମେ ଲେଖିପାରିବା sine square theta is equal to, sine square theta is equal to one minus ଏ କସ୍ ସ୍କୋୟାର ଥିଟା ସେପଟକୁ ଗଲେ ମାଇନସ୍ ହେଇଯିବ, ମାଇନସ୍ କସ୍ ସ୍କୋୟାର ଥିଟା। ତେଣୁ one minus cos square theta ସ୍ଥାନରେ ଆମେ ଲେଖିପାରିବା ସାଇନ୍ ସ୍କୋୟାର ଥିଟା। ତେଣୁ ଏଠି ସାଇନ୍ ସ୍କୋୟାର ଥିଟା ଥିଲା, ସାଇନ୍ ସ୍କୋୟାର ଥିଟା ରହିଲା, into one minus cos square theta ସ୍ଥାନରେ ଲେଖିବା ସାଇନ୍ ସ୍କୋୟାର ଥିଟା। ଏଠି ଲେଖିଲି ସାଇନ୍ ସ୍କୋୟାର ଥିଟା ବିଭକ୍ତ କସ୍ ସ୍କୋୟାର ଥିଟା ରହିଥିଲା, ତଳେ ରହିଲା cos square theta is equal to। ତାପରେ ଦେଖ, ଫୋର୍ ଇଣ୍ଟୁ ରହିଲା। ଏଠି ଲକ୍ଷ୍ୟ କର, ସ୍କୋୟାର ରୁଟ୍ ଭିତରେ କ'ଣ ରହିଛି? Sine square theta into sine square theta। ଦେଖ, ସ୍କୋୟାର ଇଣ୍ଟୁ ସ୍କୋୟାର ଅଛି, ଘାତ ଚାରି ହେଇଯିବ। ତେଣୁ ଏଇଟା ହେଇଯିବ sine to the power four theta by cos square theta। ତାପରେ ଲକ୍ଷ୍ୟ କର, ଏହାର ବର୍ଗମୂଳ ଏବେ ନେଇଯିବା। ଦେଖ, sine to the power four theta ଅଛି, ଅର୍ଥାତ୍ ସାଇନ୍ ଥିଟା ଚାରିଥର ଗୁଣନ ହେଇକି ଅଛି। ତାର ବର୍ଗମୂଳ ନେଲେ ରହିବ ଦୁଇଥର, ଅର୍ଥାତ୍ ସାଇନ୍ ସ୍କୋୟାର ଥିଟା ରହିବ। ସାଇନ୍ ଫୋର୍ ଥିଟାର ବର୍ଗମୂଳ ହେଉଛି ସାଇନ୍ ସ୍କୋୟାର ଥିଟା, ବିଭକ୍ତ କସ୍ ସ୍କୋୟାର ଥିଟାର ବର୍ଗମୂଳ ହେଉଛି କସ୍ ଥିଟା। କସ୍ ସ୍କୋୟାର ଅଛି, ତାର ବର୍ଗମୂଳ ନେଲେ ହେଇଗଲା କସ୍ ଥିଟା। ତ ଏଠି ରହିଗଲା କ'ଣ ଦେଖ, four sine square theta by cos theta। ଦେଖ, ଏଇଟା LHSରେ ବି ସେମ୍ ବାହାରିଥିଲା। LHSରେ ବାହାରିଥିଲା four sine square theta by cos theta, RHSରେ ବି ସେଇଆ ବାହାରିଲା, four sine square theta by cos theta। ତେଣୁ ଆମେ ଲେଖିପାରିବା, ଅତଏବ LHS is equal to RHS, ବ୍ରାକେଟରେ ପ୍ରୁଭଡ ବା ପ୍ରମାଣିତ। ଦେଖ, 38 ନମ୍ବରରେ କ୍ୱେଶ୍ଚନ୍ ଅଛି, x is equal to a sine theta O y is equal to b tan theta ହେଲେ ପ୍ରମାଣ କର ଯେ a square by x square Minus b square by y square is equal to 1. ଦେଖ, କୌଣସି କନଫ୍ୟୁଜନ୍ ହେବାର ନାହିଁ। ଆମେ ଯାହା ପ୍ରମାଣ କରିବା ପାଇଁ ଦେଇଛି ସେଇଟାକୁ ଧରିବା। ଏଇଟାକୁ LHS ଧରିବା। ସମାନ ଚିହ୍ନର ବାଁ ପଟେ ଯାହା ଅଛି ତାକୁ LHS ଧରିବା। ତାପରେ ଏ ସ୍କୋୟାର ଯେଉଁ ରହିଛି ଆଉ ବି ସ୍କୋୟାର ଯେଉଁ ରହିଛି, ସେ ସେମିତି ରହିବ। ଏକ୍ସ ସ୍କୋୟାର ଯେଉଁ ଅଛି, ଏକ୍ସ ସ୍ଥାନରେ ଆମେ ପକାଇବା ଏ ସାଇନ୍ ଥିଟା ଏବଂ ୱାଇ ସ୍କୋୟାର ଯେଉଁ ରହିଛି, ୱାଇ ସ୍ଥାନରେ ପକାଇବା ବି ଟାନ୍ ଥିଟା। ତାପରେ କାଲକୁଲେସନ୍ ହେଇକି RHS 1 ବାହାରି ପଡ଼ିବ। LHSରୁ ଆରମ୍ଭ କରିବା, RHSରେ ପହଞ୍ଚିଯିବା। ଦେଖ, ଆନ୍ସର୍ ଷ୍ଟାର୍ଟ କରୁଛି LHSରୁ। LHSରେ ଦେଖ, ସମାନ ଚିହ୍ନର ବାଁ ପଟେ ଯାହା ଅଛି ସେଇଟା ହିଁ LHS। LHSରେ ଅଛି a square by x square minus b square by y square। ଏତିକି ରହିଛି LHSରେ। ଦେଖ, a square by x square ରହିଛି। ଏ ସ୍କୋୟାର ସ୍ଥାନରେ ସେ ଏ ସ୍କୋୟାର ରଖିଲେ, ବିଭକ୍ତ ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍ଥାନରେ ପକାଇବା ଏ ସାଇନ୍ ଥିଟା। ସ୍କୋୟାର ଯେହେତୁ ଅଛି, ଏ ସାଇନ୍ ଥିଟାର ହୋଲ୍ ସ୍କୋୟାର ଏଠି ପକାଇବା। ଦେଖ, ଏ ସାଇନ୍ ଥିଟାର ସ୍କୋୟାର, ଏକ୍ସ ସ୍ଥାନରେ ପକେଇଲି ଏ ସାଇନ୍ ଥିଟା। ଏକ୍ସର ସ୍କୋୟାର ଥିଲା, ତେଣୁ ଏ ସାଇନ୍ ଥିଟାର ସ୍କୋୟାର ଲେଖିଲି। ମାଇନସ୍ ବି ସ୍କୋୟାର ଜାଗାରେ ସେଇ ବି ସ୍କୋୟାର ରହିଲା, ବିଭକ୍ତ ୱାଇ ସ୍କୋୟାର ଅଛି, ୱାଇ ସ୍ଥାନରେ ପଡ଼ିବ ବି ଟାନ୍ ଥିଟା। ୱାଇର ସ୍କୋୟାର ଅଛି, ତେଣୁ ଏଠି ଲେଖିବା ବି ଟାନ୍ ଥିଟାର ସ୍କୋୟାର। ତାପରେ ଦେଖ, ଏ ସ୍କୋୟାର ଥିଲା, ଏ ସ୍କୋୟାର ରହିଲା, ବିଭକ୍ତ ଏ ସାଇନ୍ ଥିଟାର ସ୍କୋୟାର ଅଛି, ତେଣୁ ଏ ଆଉ ସାଇନ୍ ଥିଟା ଗୁଣନ ହେଇକି ଅଛି। ଏଠି ଯେଉଁ ଘାତ ଦୁଇ ଅଛି, ସେ ଘାତଟା ଏର ବି ଘାତ ଏବଂ ସାଇନ୍ ଥିଟାର ବି ଘାତ। ତେଣୁ ଏ ଦୁଇ ଘାତ ଯେଉଁ ରହିଛି, ଏର ଘାତ ହେଲେ ହେଇଯିବ ଏ ସ୍କୋୟାର, ସାଇନ୍ ଥିଟାର ଘାତ ଦୁଇ ହେଲେ ହେଇଯିବ ସାଇନ୍ ସ୍କୋୟାର ଥିଟା। ମାଇନସ୍ ଏଠି ବି ସ୍କୋୟାର ଥିଲା, ରହିଲା ବି ସ୍କୋୟାର, ବାଇ ଏଠି ରହିଛି ବି ଟାନ୍ ଥିଟା, ତାର ସ୍କୋୟାର ଅଛି, ତେଣୁ ବିର ସ୍କୋୟାର ହେଇଗଲା ଏବଂ ଟାନ୍ ଥିଟାର ସ୍କୋୟାର ହେଲା ଟାନ୍ ସ୍କୋୟାର ଥିଟା। ତାପରେ ଦେଖ, ବର୍ତ୍ତମାନ ଏଇ ଯେଉଁ ପଦ ରହିଛି, ଏ ସ୍କୋୟାର ବିଭକ୍ତ a square sine square theta, a square a square କଟିଗଲା। ଏଠି ବି ସ୍କୋୟାର ବିଭକ୍ତ b square tan square theta ଅଛି, ବି ସ୍କୋୟାର ବି ସ୍କୋୟାର କଟିଗଲା। ତ ଏଠି ରହିଲା one by sine square theta minus ଏଠି ରହିଲା one by tan square theta। ଦେଖ, ତାପରେ ଦେଖ, one by sine square theta। ଦେଖ, ବ୍ୟୁତ୍କ୍ରମ ସୂତ୍ର ଅନୁସାରେ ଆମେ ଜାଣିଥିଲେ, ପ୍ରଥମ ବ୍ୟୁତ୍କ୍ରମ ସୂତ୍ର ଥିଲା sine theta into cosec theta is equal to 1। ତ ଏଇଠୁ ଆମେ ଲେଖିପାରୁଥିଲେ ଯେ cosec theta is equal to one by sine theta। ଯଦି ଏଠି ସ୍କୋୟାର କରିଦେବା, ଏଠି ସ୍କୋୟାର କରିଦେଲେ ଏଠି ବି ହେଇଯିବ ସ୍କୋୟାର। ତେଣୁ one by sine square theta ଜାଗାରେ ଆମେ ଲେଖିପାରିବା କୋସେକ୍ ସ୍କୋୟାର ଥିଟା। ଦେଖ, ଏଠି ରହିଛି one by sine square theta, ତା ସ୍ଥାନରେ ଆମେ ଲେଖିପାରିବା cosec square theta, cosec square theta। ସେମିତି one by tan square theta ଅଛି। ଦେଖ, ଥାର୍ଡ ବ୍ୟୁତ୍କ୍ରମ ସୂତ୍ର ଅନୁସାରେ ଆମେ ଜାଣିଥିଲେ ଯେ ଟାନ୍ ଥିଟା ଗୁଣନ cot theta is equal to 1। ସେଇଠୁ ଆମେ କଟ୍ ଥିଟା ସ୍ଥାନରେ ଲେଖିପାରିବା ୱାନ୍ ବାଇ ଟାନ୍ ଥିଟା। ଯଦି ସ୍କୋୟାର ଥିବ, ଏଠି ସ୍କୋୟାର, ଏଠି ସ୍କୋୟାର ଦେଲେ ତାହେଲେ cot square theta is equal to ହେବ one by tan square theta। One by tan square theta ଜାଗାରେ ଆମେ ଲେଖିପାରିବା କଟ୍ ସ୍କୋୟାର ଥିଟା। ଦେଖ, ଏଠି ରହିଛି one by tan square theta, ତା ସ୍ଥାନରେ ଲେଖିପାରିବା କଟ୍ ସ୍କୋୟାର ଥିଟା। ତାପରେ ଦେଖ, ଏଟା ଗୋଟେ ବର୍ଗ ସୂତ୍ର, ଥାର୍ଡ ବର୍ଗ ସୂତ୍ର। ଏଟା ଡାଇରେକ୍ଟ ବର୍ଗ ସୂତ୍ର। ଏଟା cosec square theta minus cot square theta is equal to 1। Third ବର୍ଗ ସୂତ୍ରରେ ଏଇଟା ରହିଛି। ତେଣୁ cosec square theta minus cot square theta ସ୍ଥାନରେ ଆମେ ଲେଖିପାରିବା 1। ଦେଖ, RHSରେ ଥିଲା 1, ଆମେ ପାଇଗଲେ ଏଠି 1। ତ ଏଠି ଲେଖିଦେବା direct is equal to RHS। ତାପରେ ଲେଖିଦେବା ଅତଏବ LHS is equal to RHS, ବ୍ରାକେଟରେ ପ୍ରୁଭଡ। ଦେଖ, 39 ନମ୍ବରରେ କ୍ୱେଶ୍ଚନ୍ ଅଛି, x is equal to a cos theta plus b sin theta O y is equal to a sin theta minus b cos theta ହେଲେ ପ୍ରମାଣ କର ଯେ x square plus y square is equal to a square plus b square। ଦେଖ, ଠିକ୍ ପୂର୍ବ ନମ୍ବର ଯେମିତି କଲି, ଏ ବି ଠିକ୍ ସେମିତି। LHSରୁ ଷ୍ଟାର୍ଟ କରିବା। ସମାନ ଚିହ୍ନର ବାଁ ପଟେ ଯାହା ଅଛି LHS, ସେଇଠୁ ଷ୍ଟାର୍ଟ କରିବା। ଏକ୍ସ ଜାଗାରେ ଏବଂ ୱାଇ ଜାଗାରେ ତାର ମୂଲ୍ୟ ଗୁଡ଼ା ଯେଉଁ ରହିଛି ଏଇଠି, ସେ ମୂଲ୍ୟକୁ ପକାଇବା ଏବଂ RHSରେ ଯାହା ଅଛି ସେତିକିରେ ପହଞ୍ଚିଯିବା। ଲକ୍ଷ୍ୟ କର, ଆରମ୍ଭ କରୁଛି LHSରୁ। ଦେଖ, LHSରେ ରହିଛି x square plus y square, x square plus y square।
ତାପରେ ଦେଖ, ଏକ୍ସ ସ୍ଥାନରେ ପୁରା ଏଇ ମୂଲ୍ୟଟା ପକାଇଦେବା। ଏକ୍ସ ସ୍ଥାନରେ ପକାଇବା a cos theta plus b sine theta। ଏକ୍ସର square ଅଛି, ତେଣୁ a cos theta plus b sine ଥିଟାର whole square ବୋଲିକି ଲେଖିବା। ଏକ୍ସ ସ୍ଥାନରେ ଡାଇରେକ୍ଟ ଏଇଟା ପକାଇବା, a cos theta plus b sine theta square ଅଛି, ତେଣୁ ୟାର ସ୍କୋୟାର, ବ୍ରାକେଟ୍ ଦେଇକି ସ୍କୋୟାର ଲେଖିଲେ। ପ୍ଲସ୍ ୱାଇ ସ୍କୋୟାର ରହିଛି, ୱାଇ ସ୍ଥାନରେ ୱାଇର ମୂଲ୍ୟ ଏଇଟା ଅଛି, ପକାଇଦେବା, a sine theta minus b cos theta। Y ସ୍ଥାନରେ ଲେଖିଲେ a sine theta minus b cos theta, ୱାଇର square ରହିଛି, ତେଣୁ ୟାର ହୋଲ୍ ସ୍କୋୟାର ଲେଖିଦେଲେ। ତାପରେ ଦେଖ, ଇଏ କୌଣସି ସୂତ୍ରରେ ଆସୁନାହିଁ, କାହିଁକି ନା ଏଠି ଏ କସ୍ ଥିଟା ଅଛି, ଏଠି ଅଛି ଏ ସାଇନ୍ ଥିଟା। ସମାନ ସମାନ ଯଦି ଥାନ୍ତା, ତାହେଲେ ଗୋଟେ ସୂତ୍ରରେ ଆସିଥାନ୍ତା। ଏଠି ଲକ୍ଷ୍ୟ କର, ଏଇଟାକୁ ଗୋଟେ ପଦ ଧରିଲେ ଏବଂ ଏଟାକୁ ଆଉ ଗୋଟେ ପଦ ଧରିଲେ। ଦେଖ, ଗୋଟିଏ ପଦ ପ୍ଲସ୍ ଆଉ ଗୋଟେ ପଦର ହୋଲ୍ ସ୍କୋୟାର ଅଛି। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଅନୁସାରେ ୟାକୁ ଖୋଲିବା। ଦେଖ, ତମେ ଜାଣିଛ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଉଛି a square plus b square plus 2ab, a square plus b square plus 2ab ବା a square plus 2ab plus b square। ଆମେ ତାକୁ a square plus b square plus 2ab ଲେଖିପାରିବା। ତ ଏଇଟାକୁ ମନେକର ଏ ପୁରାଟାକୁ ଏବଂ ଏଇ ପୁରାଟାକୁ ବି ମନେ କରିବା। ତ ଏଠି ଲେଖିବା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଯେହେତୁ ଅଛି, ଲେଖିବା ଏ ସ୍କୋୟାର ଅର୍ଥାତ୍ ଏ କସ୍ ଥିଟାର ସ୍କୋୟାର ପ୍ଲସ୍ ବି ସ୍କୋୟାର ଅର୍ଥାତ୍ ବି ସାଇନ୍ ଥିଟାର square plus 2ab, 2ab ମାନେ ଟୁ ଇଣ୍ଟୁ ଏଇଟା ଇଣ୍ଟୁ ଏଇଟା, two a cos theta into b sine theta। ତାପରେ ଲକ୍ଷ୍ୟ କର, ଏଇ ଯେଉଁ ରହିଛି ଏଇଟା, ଏଇଟାକୁ ଗୋଟେ ପଦ ଭାବିଲେ, ଏଟାକୁ ଗୋଟେ ପଦ ଭାବିଲେ। ତ ଏଠି ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ରରେ ରହିଛି। ଆମେ ଜାଣିଛନ୍ତି ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଉଛି a square plus b square minus 2ab। ତ ସେଇ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ଅନୁସାରେ ୟାକୁ ଖୋଲିଦେବା। ଦେଖ, ଏ ସ୍କୋୟାର ଅର୍ଥାତ୍ ଏ ସାଇନ୍ ଥିଟାର ସ୍କୋୟାର, ଏ ସାଇନ୍ ଥିଟାର ସ୍କୋୟାର। ଆଚ୍ଛା ଦେଖ, ଏଠି ପ୍ଲସ୍ ଚିହ୍ନ ରହିଛି, ତେଣୁ ଏଠି ପ୍ଲସ୍ ଚିହ୍ନ ଦେଲେ, ଏଇ ପ୍ଲସ୍ ଚିହ୍ନଟା ଏଠି ଦେଲେ। ଏ ସାଇନ୍ ଥିଟାର whole square plus b cos ଥିଟାର square, ବି କସ୍ ଥିଟାର square, a square plus b square ହେଲା। ତାପରେ minus 2ab, minus two into a into b, a ମାନେ ଏଇଟା a sine theta, two into a sine theta into b ହେଲା b cos theta, b cos theta। ତାପରେ ଲକ୍ଷ୍ୟ କର, ଦେଖ, ଏଠି ଯେଉଁ ରହିଛି ଏ କସ୍ ଥିଟାର ସ୍କୋୟାର ଅଛି, ଏଇ ସ୍କୋୟାରଟା ଏ ପାଇଁ ବି ଏବଂ କସ୍ ଥିଟା ପାଇଁ ବି। ତେଣୁ ଲେଖିବା ଏଠି a square cos square theta plus ଏଟା ସେମିତି ହେଇଯିବ b square sine square theta, b square sine square theta। ତାପରେ ଏଇଟାକୁ ଲେଖିଦେବା, ଟିକେ ସଜେଇଦେବା, two a cos theta into b sine theta, ସବୁଗୁଡ଼ା ଗୁଣନ ହେଇକି ରହିଛି, ୟାକୁ ସଜେଇକି ଲେଖିଦେଲେ two a b cos theta into sine theta, cos theta into sine theta। ତାପରେ ଦେଖ, ଏଇ ପାର୍ଟଟା ରହିଛି, ପ୍ଲସ୍ ଅଛି, ପ୍ଲସ୍ ଚିହ୍ନ ଦେଲେ। ଏ ସାଇନ୍ ଥିଟାର ସ୍କୋୟାର ଅଛି, ଏଠି ସ୍କୋୟାରଟା ଏ ର ବି ହେବ, ସାଇନ୍ ଥିଟାର ବି ହେବ। ଏ ର ହେଲେ ଏ ସ୍କୋୟାର, ସାଇନ୍ ଥିଟାର ହେଲେ sine square theta। Plus b cos ଥିଟାର square ଅଛି, ଏଟା ହେଇଯିବ ସେଇଭଳିଆ b square cos square theta minus two a sine theta into b cos theta ଅଛି, ସବୁଗୁଡ଼ା ଗୁଣନ ହେଇକି ରହିଛି। ତେଣୁ ଲେଖିଦେବା ଟିକେ ସଜେଇକି, two a b cos theta into sine theta। ଦେଖ, ଏଇଠି cos theta into sine theta ଅଛି, ସେଇଥିପାଇଁ ଆଗେ କସ୍ ଥିଟା, ତାପରେ ସାଇନ୍ ଥିଟା ମୁଁ ଲେଖୁଛି, cos theta into sine theta। ଲକ୍ଷ୍ୟ କର, plus two a b cos theta into sine theta minus two a b cos theta into sine theta। ଯାହା ପ୍ଲସ୍ରେ ଏଠି ଅଛି, ସେଇଟା ମାଇନସ୍ରେ ଏଠି ଅଛି। ତେଣୁ ଇଏ ସମ୍ପୂର୍ଣ୍ଣ ଏ ସମ୍ପୂର୍ଣ୍ଣ ସାଙ୍ଗରେ କଟିଯିବ। କଟିଯିବା ପରେ ରହିଗଲା ଦେଖ, a square cos square theta plus b square sine square theta plus a square sine square theta plus b square cos square theta। ଦେଖ, ଏଇ ଯେଉଁ ଏ ସ୍କୋୟାର ପଦ ଯେଉଁ ଦୁଇଟା ରହିଛି, ସେଇ ଦୁଇଟା ପଦକୁ ପାଖାପାଖି ଲେଖିବା। A square cos square theta ପାଖକୁ a square sine square theta ଲେଖିବା। A square cos square theta ପାଖକୁ ଲେଖିଲେ plus a square sine square theta। ଦେଖ, ଏଇ ଦୁଇଟା ପଦ ଲେଖା ସରିଗଲା, ଆଉ ରହିଲା ଏଇ ଦୁଇଟା ପଦ। ବର୍ତ୍ତମାନ b square sine square theta, b square cos square theta ଅଛି, ତାକୁ ଦୁଇଟାକୁ ପାଖାପାଖି ଲେଖିଦେବା। B square sine square theta plus b square cos square theta। ତାପରେ ଲକ୍ଷ୍ୟ କର, ଏଇ ଯେଉଁ ଦୁଇଟା ପଦ ରହିଛି, a square cos square theta plus a square sine square theta, ଏଇ ଦୁଇଟା ପଦରୁ ଏ ସ୍କୋୟାର କମନ୍ ଆସିପାରିବ। ଏଠି ରହିଛି ଏ ସ୍କୋୟାର, ଏଠି ବି ରହିଛି ଏ ସ୍କୋୟାର, ତେଣୁ ଏଠି ଏ ସ୍କୋୟାର କମନ୍ ଆସିଲା। ଦେଖ, ଏ ସ୍କୋୟାର କସ୍ ସ୍କୋୟାର ଥିଟାରୁ ଏ ସ୍କୋୟାର କମନ୍ ଆସିଗଲେ ରହିଯିବ cos square theta Plus a square sine square ଥିଟାରୁ A square common ଆସିଯାଇଛି, ରହିଯିବ sine square theta, bracket close, plus ପୁଣି ଦେଖ, ଏଇ ଯେଉଁ ଦୁଇଟା ପଦ ଅଛି, b square sine square theta plus b square cos square theta, ଏ ଦୁଇଟା ପଦରେ ବି ସ୍କୋୟାର ରହିଛି। ତେଣୁ ଏଠି ବି ସ୍କୋୟାର କମନ୍ ଆଣିପାରିବା। ବି ସ୍କୋୟାର କମନ୍ ଆଣିଲେ ବି ସ୍କୋୟାର ସାଇନ୍ ସ୍କୋୟାର ଥିଟାରେ ରହିଯିବ ଆଉ ଖାଲି ସାଇନ୍ ସ୍କୋୟାର ଥିଟା। ପ୍ଲସ୍ ଏଠି ବି ସ୍କୋୟାର କସ୍ ସ୍କୋୟାର ଥିଟାରୁ ବି ସ୍କୋୟାର କମନ୍ ପଳେଇ ଆସିଛି, ରହିଯାଇଛି କସ୍ ସ୍କୋୟାର ଥିଟା। ତାପରେ ଲକ୍ଷ୍ୟ କର, ଦେଖ, ଏଠି ଅଛି ଏ ସ୍କୋୟାର, ଲେଖିଲେ ଏ ସ୍କୋୟାର। ଦେଖ, ଏଠି ରହିଛି cos square theta plus sine square theta। ଦେଖ, ବର୍ଗସୂତ୍ର ଯେଉଁ ଫାଷ୍ଟ ବର୍ଗସୂତ୍ର ରହିଛି, sine square theta plus cos square theta is equal to 1 ହୁଏ। ତେଣୁ sine square theta plus cos square theta ଯାହା, cos square theta plus sine square theta ସେଇଆ। ଏଠି ରହିଛି cos square theta plus sine square theta। ତେଣୁ ଏଇ ବର୍ଗସୂତ୍ର ଅନୁସାରେ ୟା ପାଇଁ ଆମେ ଲେଖିପାରିବା ଇଣ୍ଟୁ ୱାନ୍। ଏଠି ଇଣ୍ଟୁ ହେଇକି ରହିଛି। ପ୍ଲସ୍ ବି ସ୍କୋୟାର ଏଠି ରହିଛି ସେଇଆ, sine square theta plus cos square theta, ବର୍ଗସୂତ୍ର ଅନୁସାରେ ଏଟା ମଧ୍ୟ ହେଇଯିବ 1, is equal to a square into 1 ହେବ a square plus b square into 1 ହେବ ବି ସ୍କୋୟାର। ଦେଖ, RHSରେ ଥିଲା a square plus b square, ଆମେ ଏଠି ପାଇଗଲେ a square plus b square। ତ ଏଠି ଲେଖିଦେବା is equal to RHS। ତାପରେ ଅତଏବ LHS is equal to RHS, ବ୍ରାକେଟରେ ପ୍ରୁଭଡ। ଦେଖ, 40 ନମ୍ବରରେ କ୍ୱେଶ୍ଚନ୍ ଅଛି, ଯଦି sine theta plus sine square theta is equal to 1 ହୁଏ, ତେବେ ପ୍ରମାଣ କର ଯେ cos square theta plus cos four theta is equal to 1। ଲକ୍ଷ୍ୟ କର, ଏଠି ଦୁଇଟା କଥା ଅଛି। Sine theta plus sine square theta is equal to 1, ଏଇଟା ଦତ୍ତ ଅଛି, ମାନେ ଏଇଟା ଦିଆଯାଇଛି। ପ୍ରମାଣ କରିବା ପାଇଁ ପଡ଼ିବ ଏଇଟା cos square theta plus cos four theta is equal to 1। ଦେଖ, ଆନ୍ସାର ଆମେ ଏଇଟା LHS ଧରିକି RHSରେ ପହଞ୍ଚିବା, କିନ୍ତୁ ତା ପୂର୍ବରୁ ଯେଉଁଟା ଦିଆଯାଇଛି, ସେ ଦିଆଯାଇଥିବା ତଥ୍ୟରୁ ଗୋଟେ ମୂଲ୍ୟ କାଢ଼ିବା। ସେଇ ମୂଲ୍ୟଟା କାଢ଼ିକି ଆମେ ରଖିଦେବା। କସ୍ ସ୍କୋୟାର ଥିଟାର ମୂଲ୍ୟ ଏଇଠି ବାହାରିବ। କେମିତି ବାହାରିବ, ମୁଁ କାଢ଼ିବି ବର୍ତ୍ତମାନ। ଏବଂ ସେ କସ୍ ସ୍କୋୟାର ଥିଟାର ମୂଲ୍ୟକୁ ଏଇ ଯେଉଁ ଯାହା ପ୍ରମାଣ କରିବା ପାଇଁ ଦେଇଛି, ସେଇଠି ଏଇ କସ୍ ଫୋର୍ ଥିଟାକୁ କସ୍ ସ୍କୋୟାର ଥିଟାର ହୋଲ୍ ସ୍କୋୟାର କରିକି କସ୍ ସ୍କୋୟାର ଥିଟା ସ୍ଥାନରେ ସେ କସ୍ ସ୍କୋୟାର ଥିଟାର ମୂଲ୍ୟଟା ପକାଇବା। ଲକ୍ଷ୍ୟ କର କ'ଣ ବାହାରୁଛି ଏଠି। ଲକ୍ଷ୍ୟ କର, ଏଇଠୁ ଷ୍ଟାର୍ଟ କରିବା। ଫାଷ୍ଟ ଦିଆଯାଇଛି sine theta plus sine square theta is equal to 1। ତ ଏଠି ଆମେ ଲେଖିପାରିବା ଇମ୍ପ୍ଲାଇଜ୍, ସାଇନ୍ ଥିଟାକୁ ଲେଫ୍ଟ ସାଇଡ଼୍ରେ ରଖିଲେ sine theta is equal to ଡାହାଣ ପଟେ ୱାନ୍ ଥିଲା, ୱାନ୍ ରହିଲା, ମାଇନସ୍ ସାଇନ୍ ସ୍କୋୟାର ଥିଟା ହେଇଯିବ, କାହିଁକିନା ବାଁ ପଟେ ପ୍ଲସ୍ ସାଇନ୍ ସ୍କୋୟାର ଥିଟା ହେଉଛି, ଡାହାଣ ପଟକୁ ଗଲେ ହେଇଯିବ minus sine square theta। Implies sine theta ରହିଲା, sine theta is equal to ଡାହାଣ ପଟେ ଯେଉଁ ରହିଛି one minus sine square theta, ଦେଖ ତା ବଦଳରେ କ'ଣ ଲେଖିବା। ଦେଖ, ଫାଷ୍ଟ ବର୍ଗ ସୂତ୍ର ଆମେ ଜାଣିଛନ୍ତି ଯେ sine square theta plus cos square theta is equal to 1। ତ ଏଠୁ ଆମେ ଲେଖିପାରିବା cos square theta is equal to one minus sine square theta, କାହିଁକିନା ୱାନ୍ ସାଇନ୍ ସ୍କୋୟାର ଥିଟା ସେପଟକୁ ଗଲେ ମାଇନସ୍ ସାଇନ୍ ସ୍କୋୟାର ଥିଟା ହେଇଯିବ। ତାମାନେ one minus sine square theta ସ୍ଥାନରେ ଆମେ ଲେଖିପାରିବା କସ୍ ସ୍କୋୟାର ଥିଟା। ଦେଖ, ଏଇଠି ଯେଉଁ ରହିଛି one minus sine square theta, ତା ସ୍ଥାନରେ ବର୍ଗସୂତ୍ର ଅନୁସାରେ ଆମେ ଲେଖିଦେଲେ କସ୍ ସ୍କୋୟାର ଥିଟା। ଦେଖ, ଏଇ ଯେଉଁ ମୂଲ୍ୟ ବାହାରିଲା, କସ୍ ସ୍କୋୟାର ଥିଟାର ଯେଉଁ ମୂଲ୍ୟ ବାହାରିଲା, cos square theta is equal to sine theta ବାହାରିଲା, ଏଇ ମୂଲ୍ୟଟା ଏଇ କସ୍ ଫୋର୍ ଥିଟା ସ୍ଥାନରେ କସ୍ ସ୍କୋୟାର ଥିଟାର ସ୍କୋୟାର କରିକି ସେଇଠି ପକାଯିବ। ଏବେ ଦେଖ, LHS start କରିବା। ଯାହା ପ୍ରମାଣ କରିବା ପାଇଁ ଦେଇଛି, ତାର ସମାନ ଚିହ୍ନର ବାଁ ପଟେ ଯାହା ରହିଛି ସେଇଟା ହେଉଛି LHS। ଲେଖିବା LHS। ଦେଖ, LHS ରହିଛି cos square theta plus cos fourth theta। ଦେଖ, ଏଇ ଯେଉଁ କସ୍ ସ୍କୋୟାର ଥିଟାଟା ଅଛି, ମନେ ରଖିବ, ଏଇଠି ଭୁଲ ହେଇଯାଏ ବେଳେବେଳେ ଯେ ଏ କସ୍ ସ୍କୋୟାର ଥିଟାକୁ କୌଣସି ପରିବର୍ତ୍ତନ କରିବ ନାହିଁ। ଆମେ ପାଇଛନ୍ତି cos square theta is equal to sine theta, କିନ୍ତୁ ଏଇ ଯେଉଁ କସ୍ ସ୍କୋୟାର ଥିଟାଟା ଅଛି, ଫାଷ୍ଟ କସ୍ ସ୍କୋୟାର ଥିଟା, ତା ବଦଳରେ ସାଇନ୍ ଥିଟା ଲେଖିବା ନାହିଁ। କସ୍ ଫୋର୍ ଥିଟା ଯେଉଁ ରହିଛି, ସେଟାକୁ ଆମେ କସ୍ ସ୍କୋୟାର ଥିଟାର ସ୍କୋୟାର କରିକି ସେଇଠି ଯେଉଁ କସ୍ ସ୍କୋୟାର ଥିଟା ଆସିବ, ସେଇ କସ୍ ସ୍କୋୟାର ଥିଟା ସ୍ଥାନରେ ଆମେ ଲେଖିବା ସାଇନ୍ ଥିଟା। ତେଣୁ ଦେଖ, ଏଇ ଯେଉଁ କସ୍ ସ୍କୋୟାର ଥିଟା ରହିଛି, ସେ କସ୍ ସ୍କୋୟାର ଥିଟା ସେମିତି ରହିଲା। ପ୍ଲସ୍ ଏଇ ଯେଉଁ କସ୍ ଫୋର୍ ଥିଟା ଅଛି, ତାକୁ ଆମେ ଲେଖିପାରିବା କସ୍ ସ୍କୋୟାର ଥିଟାର ସ୍କୋୟାର। କୌଣସି ଗୋଟିଏ ରାଶିର ଘାତ 4 ଥିଲେ ତାର ଘାତ 2 କରିକି ପୁଣି ତାର ହୋଲ୍ ଘାତ 2 କରି ହୁଏ। ତେଣୁ କସ୍ ଫୋର୍ ଥିଟାକୁ ଲେଖିଦେଲେ କସ୍ ସ୍କୋୟାର ଥିଟାର ହୋଲ୍ ସ୍କୋୟାର। ତାପରେ ଦେଖ, ଏ କସ୍ ସ୍କୋୟାର ଥିଟା ଯେମିତି ରହିଛି, ସେ କସ୍ ସ୍କୋୟାର ଥିଟା ରହିଲା। ପ୍ଲସ୍ ଏଇ ଯେଉଁ କସ୍ ସ୍କୋୟାର ଥିଟା ଅଛି ଏଇଠି, ଏଇ କସ୍ ସ୍କୋୟାର ଥିଟା ସ୍ଥାନରେ ଆମେ ଲେଖିବା ସାଇନ୍ ଥିଟା। ଦେଖ, ଏଇଠି କସ୍ ସ୍କୋୟାର ଥିଟାର ମୂଲ୍ୟ ସାଇନ୍ ଥିଟା ମୁଁ କାଢ଼ିଥିଲି। ତେଣୁ ଏଇ କସ୍ ସ୍କୋୟାର ଥିଟା ସ୍ଥାନରେ ଲେଖିବା ସାଇନ୍ ଥିଟା। ସାଇନ୍ ଥିଟାରେ ସ୍କୋୟାର ଅଛି, ଲେଖିଦେଲେ ସ୍କୋୟାର। ତାପରେ ଦେଖ, cos square theta plus sine ଥିଟାର square ହେଉଛି ସାଇନ୍ ସ୍କୋୟାର ଥିଟା। ଦେଖ, cos square theta plus sine square theta, ସେଇ ବର୍ଗସୂତ୍ର ଅନୁସାରେ cos square theta plus sine square theta is equal to ହୁଏ 1। Is equal to cos square theta plus sine square theta ସ୍ଥାନରେ ଲେଖିପାରିବା 1। ଦେଖ, RHSରେ 1 ହିଁ ଥିଲା, ପାଇଗଲେ 1। ତେଣୁ RHS ବାହାରି ପଡ଼ିଲା। ତ ଲେଖିଦେବା is equal to RHS। ତାପରେ ଅତଏବ LHS is equal to RHS, ବ୍ରାକେଟରେ